କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ନିଆରା ଢଙ୍ଗରେ ପାଳିତ ହୋଇଛି ଅଳତା ପ୍ରତିଯୋଗିତା। କୁମାର ପୂର୍ଣ୍ଣିମା ଅବସରରେ ଚୌଦ୍ୱାର ସାହିତ୍ୟ ଅନୁଷ୍ଠାନ ଷ୍ଟୋରି ଇମେଜ୍ ପକ୍ଷରୁ ଏହି ଆୟୋଜନ କରାଯାଇଛି। ମିଠା ପାପର ବସ୍ତ୍ରହରଣ ପ୍ରସଙ୍ଗକୁ ନେଇ ଗୀତ, କବିତା, ନୃତ୍ୟ ଏବଂ ସାହିତ୍ୟର ଆସର ଦେଖିବାକୁ ମିଳିଥିଲା। ଏହି ଅବସରରେ କୁମାରୀମାନଙ୍କ ମଧ୍ୟରେ ଅଳତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଝିଅମାନେ ପୁଅମାନଙ୍କ ଗୋଡ଼ରେ ଆଉ ପୁଅମାନେ ଝିଅଙ୍କ ଗୋଡ଼ରେ ଅଳତା ପିନ୍ଧାଇଥିଲେ। ବିଚାରପତି ଭାବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ବାପୁ ଲେଙ୍କା ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ବିଭିନ୍ନ ଅଞ୍ଚଳରୁ ସବୁ କବି, ଗୀତିକାର, ଛାତ୍ରଛାତ୍ରୀ ସମସ୍ତେ ଏଠିକି ଆସିଛନ୍ତି। ଲିଭି ଯାଉଥିବା ଅଳତାର ପରମ୍ପରାକୁ ଆଉଥରେ ମନେ ପକାଇବା ପାଇଁ ଏହା ଏକ ଅଭିନବ ପ୍ରୟାସ। ଏହାଦ୍ୱାରା ଆମ କଳା ଆଉ ସଂସ୍କୃତି ବଞ୍ଚି ରହିବ, ଏଥିପାଇଁ ଏହା କରାଯାଉଛି।
ସାହିତ୍ୟ ଚର୍ଚ୍ଚା ଭିତରେ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ଆଜିକାଲିର ଯେଉଁ ଝିଅମାନେ ଆଉ ଅଳତା ପିନ୍ଧୁନାହାନ୍ତି, ସେ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ପ୍ରଫୁଲ୍ଲ ବାବୁ ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ଆଉ ଏଇଟା ମୁଁ ଦେଖୁଛି ବଡ଼ ଆନନ୍ଦରେ ଝିଅମାନେ ଆସିକି କେତେବେଳେ ପୁଅମାନଙ୍କ ଗୋଡ଼ରେ ପିନ୍ଧଉଛନ୍ତି ତ କେତେବେଳେ ତାଙ୍କ ନିଜ ଗୋଡ଼ରେ ନିଜେ ପିନ୍ଧେଇ ପୁରସ୍କାର ନେଉଛନ୍ତି।